ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ବିଭିନ୍ନ ସାମ୍ବାଦିକ ସଂଘ ଏବଂ ବୁଦ୍ଧିଜୀବୀ ଫୋରମ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ନିର୍ଭିକ ସାମ୍ବାଦିକ ତଥା ବଡ଼ ଖବର ସମ୍ପାଦକ ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ ସାରା ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି। ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ରାତି ଅଧିଆ ଜଣେ ସାମ୍ବାଦିକଙ୍କୁ ଉଠାଇ ନେଇଥିବା ଯୋଗୁଁ ସେହି ଘଟଣାକୁ ନିନ୍ଦା କରି କଳାହାଣ୍ଡି ଜିଲ୍ଲା ବିଭିନ୍ନ ସାମ୍ବାଦିକ ସଂଘ ଏବଂ ବୁଦ୍ଧିଜୀବୀ ଫୋରମ ପକ୍ଷରୁ ଭବାନୀପାଟଣା ଅମଲା ଭବନଠାରେ କଳା ବ୍ୟାଚ ଧାରଣ କରି ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ଏବଂ ପରେ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଇଓଡବ୍ଲ୍ୟୁର ମନମୁଖୀ କାର୍ଯ୍ୟକୁ ଉପସ୍ଥିତ ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହିତ ସରକାରଙ୍କ ଦ୍ୱାରା ପରିଚାଳିତ ନିର୍ଦ୍ଦିଷ୍ଟ ସଂସ୍ଥାକୁ ବ୍ୟବହାର କରି ଆକ୍ରୋଶମୂଳକ ଭାବରେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ସ୍ୱରକୁ ଦବାଇ ଦେବା କାର୍ଯ୍ୟକୁ ସାମ୍ବାଦିକ ମହଲରେ ଘୋର ନିନ୍ଦା କରାଯାଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ବଡ଼ ଖବରର ମୁଖ୍ୟ ସମ୍ପାଦକ ଶ୍ରୀ ଅର୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ସେ ଗିରଫଦାରୀର ସିଧାସଳଖ ଆମେ ନିନ୍ଦା କରୁଛୁ। ଆଉ ଏ ନିନ୍ଦା କେବଳ ସ୍ଥାନୀୟ ଭାବରେ ଭୁବନେଶ୍ୱର, କଟକ, ପୁରୀରେ ସୀମିତ ନୁହେଁ, ଇଏ ରାଜ୍ୟର 30ଟି ଜିଲ୍ଲା ଆଉ ବ୍ଲକ ପର୍ଯ୍ୟନ୍ତ, ଆବଶ୍ୟକ ପଡ଼ିଲେ ଇଏ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବ୍ୟାପିବ। ଇଏ କେବଳ ସାଧାରଣ ଜଣେ ସାମ୍ବାଦିକର ଗିରଫଦାରୀ ନୁହେଁ, ଇଏ ଗଣତନ୍ତ୍ରର କଣ୍ଠରୋଧ। ତେଣୁ ଆଗାମୀ ଦିନରେ ସରକାର ଏ ପ୍ରକାର ଗଣତନ୍ତ୍ରର କଣ୍ଠରୋଧ କରିବା କାମ ଯେଭଳି ନ କରନ୍ତି, ସେଥିପାଇଁ ତାଙ୍କୁ ଏ କାର୍ଯ୍ୟକ୍ରମ ଜରିଆରେ, ମେମୋରାଣ୍ଡମ୍ ଜରିଆରେ ଆମେ ସଚେତନ କରୁଛୁ।
ଦେଖନ୍ତୁ, ଏ ଗିରଫଦାରୀକୁ ଯେତେ ନିନ୍ଦା କଲେ ବି କମ୍ ହେବ, ଯେହେତୁ ଏଇଟା ଗୋଟେ ଘୃଣ୍ୟ ମାନସିକତାର ପ୍ରତୀକ। ଆଉ କଳାହାଣ୍ଡିରେ ଆଜି ଯେଉଁ ପ୍ରତିବାଦ ହେଇଛି, ଏ ପ୍ରତିବାଦଟା ଏକ ଐତିହାସିକ ପ୍ରତିବାଦ, କାହିଁକି ନା ଏଠି ସାମ୍ବାଦିକ ଏବଂ ବୁଦ୍ଧିଜୀବୀମାନେ ମିଳିତ ଭାବରେ ଆଜି ପ୍ରତିବାଦ କରିଛନ୍ତି ଏବଂ ସମସ୍ତ ସଂଗଠନ, ବିଶେଷ କରି ବାର ଆସୋସିଏସନ୍ ଏବଂ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି ଏବଂ ମିଳିତ ଭାବରେ ଆମେ ମାନ୍ୟବର his Highness ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏସ୍ପି କଳାହାଣ୍ଡିଙ୍କ ଜରିଆରେ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ। ଯଦି ସରକାର ଏ ସମ୍ପର୍କରେ ଗୁରୁତର ସହିତ ଚିନ୍ତା ନ କରନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରିବାର ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଅଞ୍ଚଳରେ ଅର୍ଧେନ୍ଦୁ ଦାସଙ୍କ ଗିରଫ ଦାବି ଭଳି ଘୃଣ୍ୟ କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯିବ।
ନିନ୍ଦା କରୁଛୁ। ଯେଭଳି ଭାବରେ ତାଙ୍କୁ ଗିରଫ କରାଗଲା, ଏହା ସାମ୍ବାଦିକ ସ୍ୱରକୁ କଣ୍ଠରୋଧ କଲା ଭଳି ଏହିଭଳି ବ୍ୟବସ୍ଥା କରାଯାଉଛି। ସରକାର ଏଭଳି ଆଉ ଅନ୍ୟାୟ କରନ୍ତୁ ନାହିଁ ଏବଂ ତୁରନ୍ତ ଅର୍ଧେନ୍ଦୁ ଦାସଙ୍କୁ ନ୍ୟାୟ ମିଳୁ ଏବଂ ତାଙ୍କ ପ୍ରତି ହେଇଥିବା ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅଧିକାରୀମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାହା କିଛି ଦିନ ହେଲା ଶୁଣାଯାଉଛି, ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଯେଉଁ ଭାବରେ ଅତ୍ୟାଚାରିତ କରାଗଲା, ଜେଲରେ ଭରାଗଲା, ଏଇଟା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସତ୍ୟତା ଉନ୍ମୋଚନ କରିବା ପାଇଁ ବା ନିରପେକ୍ଷ ସାମ୍ବାଦିକତା ପାଇଁ ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ତାର କଣ୍ଠରୋଧ କରାନଯାଉ ଏବଂ ଗଣତନ୍ତ୍ରର ସୁପରିଚାଳନା ପାଇଁ ଠିକ୍ ହିସାବରେ ଗଣତନ୍ତ୍ର କାର୍ଯ୍ୟ କରୁ, ସାମ୍ବାଦିକମାନଙ୍କୁ ନିରପେକ୍ଷତା ଇଏ କରାଯାଉ ଏବଂ ଏହାଦ୍ୱାରା ଯେଉଁମାନେ ନିରପେକ୍ଷ ସାମ୍ବାଦିକମାନଙ୍କୁ ଭୟଭୀତ କରାନଯାଉ ଏବଂ ସରକାର ଏଥିପ୍ରତି ଅତି ଶୀଘ୍ର ସଚେତନ ହୁଅନ୍ତୁ। ନହେଲେ ମୁଁ ଯାହା ଦେଖୁଥିଲି ସୋସିଆଲ ମିଡ଼ିଆରେ ହେଉ କିମ୍ବା ମିଡ଼ିଆରେ ହେଉ, ପୁରା ଓଡ଼ିଶା ସାରା ସମସ୍ତ ବ୍ଲକରେ ଗୋଟେ ପ୍ରକାର ଜନ ଆକ୍ରୋଶ ସୃଷ୍ଟି ହେଲାଣି ସରକାର ବିରୁଦ୍ଧରେ।
ଦୁଃଖର କଥା, ଓଡ଼ିଶାରେ ଆଉ ଡେମୋକ୍ରେସି ନାହିଁ, ଗଣତନ୍ତ୍ର ନାହିଁ। ଏଇଠି ଗୋଟେ ଅଟୋକ୍ରେଟ୍, ଗୋଟେ ଏନାର୍ଚିଜିୟମ୍ ଡେମୋ ଚାଲିଛି ସରକାର। ମୁଁ କହିବା ମାନେ ଗୋଟେ ଇକୋନୋମିକ୍ସ ଅଫେନ୍ସ, ଗୋଟେ ସାମାନ୍ୟ ଗୋଟେ କିଣା ବିକା ଘଟଣାକୁ ଯଦି ଇକୋନୋମିକ୍ସ ଅଫେନ୍ସ ଲାଗୁଛି, ତାହେଲେ କିଏ ବ୍ୟବହାର କରୁଛି? ଇକୋନୋମିକ୍ସ ଅଫେନ୍ସ କାହା ଅଣ୍ଡରରେ ଅଛି? କ୍ରାଇମ୍ ବ୍ରାଞ୍ଚ ଅଣ୍ଡରରେ ଅଛି। ଏବଂ ଯଦି ସେ ଅଫେନ୍ସ କରିଥାନ୍ତା, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଯାଇଥାନ୍ତା। ଯଦି ସେ vigilance, neither vigilance not crime branch.
ଇକୋନୋମିକ୍ସ ଅଫେନ୍ସକୁ ଆଣିକି ଗୋଟେକୁ ଟାର୍ଗେଟ କରିକି ଗୋଟେ ଜର୍ଣ୍ଣାଲିଷ୍ଟ, ଯେଉଁଟାକି ସୋସାଇଟିର ମଙ୍ଗଳ ଚିନ୍ତା କରୁଛନ୍ତି, ରାତି ଦିନ ଅହରହ ସଂଗ୍ରାମ କରିକି ଯେଉଁ ରିମୋଟ ପକେଟରେ ଥିବା ନ୍ୟୁଜ୍କୁ ଆଣି ସରକାରକୁ ଜଣାଉଛି, ଯାହାଦ୍ୱାରା କି ଲୋକମାନେ ଲାଭ ପାଉଛନ୍ତି, ତାଙ୍କୁ ଯଦି ଏ ପ୍ରକାର ଯଦି ବଳ ପ୍ରୟୋଗ କରି ଗୋଟେ ଶାସନର ଗୋଟେ ଫୋର୍ସ ପକେଇକି ପୋଲିସ ଶାସନ ଇକୋନୋମିକ୍ସ ପକେଇକି ଜେଲରେ ପୁରେଇବ, ଏଇଟା ବହୁତ ଦୁଃଖଦାୟକ କଥା। ଏଇଟାକୁ ସରକାର ଅତି ଶୀଘ୍ର ତାକୁ ୱିଡ୍ର କରିବା କଥା। ଯେହେତୁ ଗୋଟେ ବରିଷ୍ଠ ଜର୍ଣ୍ଣାଲିଷ୍ଟ ଓଡ଼ିଶାର, ତାଙ୍କର ସମ୍ମାନ ଅଛି ଏବଂ ତାଙ୍କର ସମର୍ଥନରେ ଆଜି କଳାହାଣ୍ଡି ଓକିଲ ସଂଘ ବି ଆମେ ଆସିଛୁ ଏବଂ ଆଗକୁ ମଧ୍ୟ ଆସୁଛୁ।